Hare Krishna friends, welcome to Binagudi blog.
Finally ମୁଁ କହୁଥିଲି ଯାହାକୁ ଦେଖା କରିବାକୁ ଆସି, ଇଏ ସେଇ ବାଳକ।
अभी मैं जा रही हूँ चाय बागान के ओर। रोड की दोनों साइड चाय की बागान है। कितना खूबसूरत नज़ारा है, आप देख सकते हो। अब हम चलते हैं चाय बागान के अंदर, कैसे चाय पत्ता होते हैं और चाय पत्ता का पेड़ कैसा होती है, चलिए मैं आपको दिखाती हूँ।
ଯୁଆଡ଼େ ବି ଯାଉଛନ୍ତି ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ, କାହିଁକି ନା ଏବେ ଓମିକ୍ରନ୍ର ଭୟ। ଯୁଆଡ଼େ ବି ଯାଉଛନ୍ତି ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ। ତ ମୋତେ ବହୁତ ମଜା ଆସିଗଲା ଏ ରୋଡ଼ରେ ବୁଲି ବୁଲିକି। ଦେଖନ୍ତୁ, ଏପଟେ ଚା ବଗିଚା, ସେପଟେ ଚା ବଗିଚା, ବହୁତ ବଢ଼ିଆ ଲାଗିଲା ମୋତେ। ଗୋଟେ ଚା ବଗିଚା ଭିତରେ ବସିକିନା ମୁଁ ଆଉ ଅଧିକା ଚା।
अभी रोड साइड में गाड़ी रख के मैं चाय बागान के अंदर जा रही हूँ। और एक बात बताती हूँ, बहुत सारा कमेंट्स थी कि लैंग्वेज समझ नहीं आ रही है, प्लीज़ हिंदी बोलिए, तो इसलिए मैं ओडिया और हिंदी मिक्स करके बोल रही हूँ। तो जो ओडिया लोग हैं वो ओडिया समझ जाएं और जो ओडिया नहीं समझ रहे हैं उनके लिए मैं बीच बीच में हिंदी लैंग्वेज बोल रही हूँ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚା ବଗିଚାରେ ଆସିକି ପହଞ୍ଚିଗଲି। ଏଇଟା ହେଉଛି ଧୂପଗୁଡ଼ି ବୋଲି ଗୋଟେ ଏରିଆ ଅଛି, ମାନେ ବିନାଗୁଡ଼ି ଧୂପଗୁଡ଼ି ମଝି ରାସ୍ତାରେ। ଏ ଗାଁଟା ନାଁ ହେଉଛି ତେଲିପାରା। ହଁ, ତେଲିପାରା ଗାଁ। ତ ଏଇଠି ଖାଲି ଏକର ଏକର ଖାଲି ଚା ଗଛ। ଦେଖନ୍ତୁ, ଏଇଗୁଡ଼ାକ ଏବେ କଟା ହେଇଯାଇଛି। କଟା ହେଇକିନା ଏଇସବୁ ଖୁଣ୍ଟା ଅଛି, ଏଗୁଡ଼ାକରେ ଏବେ ହେଇନି। ପାଣି ଫାଣି ଦେଲେ ଇଏ କିଛି ଆଉ ମାସେ 2 ମାସ ପରେ ଇଏ ହେଇଯିବ। ତ ଚାଲନ୍ତୁ ସେପଟ ଚା ବଗିଚାକୁ। ସେପଟ ଚା ବଗିଚାଟା ପୁରା ହେଇଯାଇଛି।
ଆରାମସେ ଯିବ।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଚା ବଗିଚାରେ ଆସିକି ପହଞ୍ଚିଗଲି। ମୋତେ ତ ବିଲିଭ୍ ହେଉନି କି ମୁଁ ଚା ବଗିଚାରେ ଆସିକି ପହଞ୍ଚି ଯାଇଛି। ମାନେ ଫାର୍ଷ୍ଟ ଟାଇମ୍ ଚା ବଗିଚା ଦେଖିକି ମୁଁ ଏତେ ଖୁସି ହେଉଛି, ମାନେ ମୁଁ ଏକ୍ସପ୍ଲେନ୍ ହିଁ କରିପାରୁନି। ଏଇଟା ଦାର୍ଜିଲିଂ ଜିଲ୍ଲା ନୁହଁ, ଏ ଜିଲ୍ଲାଟା ହେଉଛି ଜଲପାଇଗୁଡ଼ି ଡିଷ୍ଟ୍ରିକ୍ଟରେ ବିନାଗୁଡ଼ି ଏରିଆରେ ଯାଉଛି। ତ ତେଲପରା ଗାଁ ଏଇଟା ଯାଉଛି, ତେଲପରା ଗ୍ରାମ ପଞ୍ଚାୟତରେ ଯାଉଛି। ତ ଦେଖନ୍ତୁ, ପୁରା ହରା ଭରା ଚା ବଗିଚା। ମୁଁ ତ କେବେ ଭାବି ନଥିଲି କି ମୁଁ ଚା ବଗିଚାରେ ଆସିକି ବସେଇବି।
ଦେଇ ବିଛୁଆତି ଗଛ ବି ଅଛି।
ୱାଓ ୱାଓ ୱାଓ, କେତେ ବଢ଼ିଆ ଲାଗୁଛି ମୋତେ! ହେ ଭଗବାନ! ଏଇଟା ହେଉଛି ଚା ପତ୍ର। ହେଲେ ଚା ବାସୁନି। ମୁଁ ଜାଣିନି ୟାକୁ କେମିକାଲ ଦେଇ ବୋଧେ ଚା ନା କ'ଣ କରନ୍ତି।
ଫ୍ୟାକ୍ଟ୍ରିରେ।
ହଁ, ଚା ଫ୍ୟାକ୍ଟ୍ରି। ଆଉ ଗୋଟେ କଥା, ବେଶୀ ଦୁଃଖ ଲାଗୁଛି ମୋତେ ଯେ ମୋ ବାପା ମା' ମୋ ସାଙ୍ଗରେ ଆସିପାରିଲେନି। ଯଦି ଆସିଥାନ୍ତେ ମୋ ବାପା ମା', ମୁଁ ଆହୁରି ବହୁତ ଖୁସି ହେଇଥାନ୍ତି। ତ ମୁଁ ଏକୁଟିଆ ଆସିଲି, ମୋର ଭାଇର ମୋର ଆମେ ଦୁଇ ଜଣ ଆସିଲୁ। ତ ମୋ ବାପା ମା' ଆସିପାରିଲେନି ଓମିକ୍ରନ୍ ପାଇଁ। ଟ୍ରେନ୍ କ୍ୟାନସଲ୍ ହେଇଗଲା, ସେମାନେ ଆସିପାରିଲେନି। ସେମାନଙ୍କ ସହିତ ଫୋନ୍ ବି, ମାନେ ଫୋନ୍ ଯୋଗେ କଥା ବି ହେଇଗଲେଣି, ଭିଡ଼ିଓ କଲ୍ କରିକି ଚା ବଗିଚା ବି ଦେଖେଇ ସାରିଲିଣି। ମନ ଟିକେ ଦୁଃଖ ହେଉଛି। ଆଉ ଯଦି ବାପା ମା' ଆସିଥାନ୍ତେ, ଏଗୁଡ଼ା ଦେଖିଥାନ୍ତେ, ଆହୁରି ଖୁସି ହେଇଥାନ୍ତେ। କିଛି ନାହିଁ, ତାଙ୍କୁ ନେକ୍ସଟ ଟାଇମ୍ରେ ନେଇକି ଆସିବି। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଚା ବଗିଚା ମଝିରେ ଏଇ ଯେଉଁ ମାନେ ବିଚ୍ ବିଚ୍ରେ ଗୋଟେ ଗୋଟେ ଗଛ ହେଇଛି। ତ ଏଇଠି ଲୋକମାନଙ୍କୁ ମୁଁ ପଚାରିଲି ଯେ ଭାଇ ଭଉଣୀମାନେ, ଏପଟେ ଗଛ କାହିଁକି ହେଇଛି? ତ ସେମାନେ କହିଲେ କି ଏଇ ଯେଉଁ ଚା ଗଛକୁ ବେଶୀ ଖରା ଦରକାର ନାହିଁ, ସବୁବେଳେ ସନ୍ତସନ୍ତିଆ ମାଟି ଦରକାର ଆଉ ପାଣି ଆଉ ହାଲକା ଖରା, ହାଲକା ଛାଇ ଦରକାର। ତ ଗଛ ନ ଲଗେଇଲେ ଡାଇରେକ୍ଟ ସୂର୍ଯ୍ୟକିରଣଟା ପଡ଼ୁଛି, ସେଥିପାଇଁ ମଝିରେ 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 ସବୁ ଗଛ ଲଗାଯାଇଛି। ତ ଏତେ ଖରା ପଡ଼ୁନି, ହାଲକା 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 ଛାଇ ପଡ଼ୁଛି। ଆଉ ଗୋଟେ କଥା ମୁଁ ଦେଖେଇବି ଆପଣଙ୍କୁ ଗଲେ। ଏଇଠିକା ସ୍ତ୍ରୀ ଲୋକଙ୍କର ଡେଲି କାମ ଯେ ସେମାନେ ଖାଇବା ପିଇବା ସରେଇ ଦେଇକି ତ ସବୁବେଳେ ଆସିକିନା ଏଇ ଚା ବଗିଚାରେ ହିଁ ଲାଗିଥାନ୍ତି। କେତେବେଳେ ଚା କାଟୁଥାନ୍ତି, କେତେବେଳେ ଚା ଇଏ କରୁଥାନ୍ତି। ମୁଁ ଦେଖିଲି ବହୁତ ସାରା ସ୍ତ୍ରୀ ଲୋକ ମାନେ ଗୋଟେ ଜାଗାରେ କାମ କରୁଥିଲେ। ମୁଁ ତାଙ୍କୁ ପଚାରିଲି, ସେମାନେ କହିଲେ ଏଇଟା ଆମର ଡେଲି କାମ। ମାନେ ଏଇଟା ତାଙ୍କର ବିଜନେସ୍ କହିବାକୁ ଗଲେ, ଏଇଟା ତାଙ୍କର ଡେଲି କାମ। ଘର କାମ ଦାମ ସରେଇ ଦେଲେ, ଆସିକିନା ଚା ବଗିଚାରେ ବସିକି କାମ କଲେ। ୱାଓ, ବହୁତ ଖୁସି ମୁଁ ଚା ବଗିଚାରେ ବୁଲିକି, ବହୁତ ଖୁସି, ବହୁତ ଖୁସି। ମଝିରେ ମଝିରେ ନାଳ ନାଳ ବି ହେଇଛି।
ପାଣି ରହିବନି, ପାଣି ଏନି ଟାଇମ୍ ବାହାରିବା ଦରକାର ହେଲା।
ହଁ, ପାଣି ରହିବନି, ପାଣି ବି ଏନି ଟାଇମ୍ ବାହାରି ଯିବା ଦରକାର। ହଉ, ଷ୍ଟିଲ୍ ଫଟୋ।
ଦେଖ, ଦେଖ।
ହଁ।
ଆଗକୁ।
Save tree.
ଗୋଟେ ଦେଖ। ଦେଖ।
ହଁ ମାମା, ଦେଖ, ମୁଁ ଏବେ ସବୁ ଦେଖୁଛି, ଏବେ ସବୁ ଚା ଗଛ ବା। ହଁ, ଏଇଗୁଡ଼ା ପୁରା ସବୁ ଏବେ ଏକର ଏକର ଜାଗାର ପୁରା ଚା ଗଛ। ରାସ୍ତା ସେଇଟା, ରାସ୍ତା ଯୋଉ ଗାଡ଼ି ଯାଉଛି ସେଇଟା ରାସ୍ତା, ପୁରା ରାସ୍ତା କଡ଼କୁ ଲାଗିକି ଏଠି ଚା ଗଛ। ହେଇ ଦେଖ, ହେଇ ଏ ବଡ଼ ବଡ଼ ଗଛ ଗୁଡ଼ାକ ଚା ଗଛକୁ ସପୋର୍ଟ କରିବା ପାଇଁ। ଚା ଗଛରେ ବେଶୀ ଖରା ଦରକାର ନାହିଁ। ସେ ଖରାରୁ ବଞ୍ଚିବା ପାଇଁ ଗଛ ଗୁଡ଼ାକ ହେଇଛି ଯେ ତାକୁ ଛାଇ ପଡ଼ିବ। ବସ୍ ଯାଉଛି, ବସ୍ ଯାଉଛି, ରାସ୍ତା ସେଇଟା। ତ ଏଇଟା ଚା ଗଛ ଦେଖିଲ। ଏଇ ମାମା ଦେଖ, ଚାହା ପତ୍ର ଦେଖ, ଦେଖ ଚାହା ପତ୍ର, ଦେଖ ଚାହା ପତ୍ର। ସେଇଭଳିଆ ଏଗୁଡ଼ା ଟିକେ ଟିକେ ହେଇଗଲା ନା, ଏଗୁଡ଼ା କାଟିଦେବେ, ଏଗୁଡ଼ା କାଟି ଦେଇକି ନେଇଯିବେ। ତାପରେ ପୁଣି ଏଇଟା ଛାଡ଼ିଦେବେ, ଏଇଟା ପୁଣି କଞ୍ଚେଇବ। ଦେଖ, ହଁ, ଏଗୁଡ଼ା ପିସ୍ ପିସ୍ କରିକିନା ତାର ହଉଛି।
ସେ ମେସିନ୍।
ମେସିନରେ, ଫ୍ୟାକ୍ଟ୍ରିରେ କିଛି କେମିକାଲ୍ସ ଦେଇକିନା ଚାହା ହଉଛି। ଡାଇରେକ୍ଟ କଣ ପତ୍ରରୁ ହଉଛି ନା କଣ?
ଆଉ ସେ ହିଟିଂ କରି, ହିଟିଂ ଶୁଖେଇ ଦେଇକି ଫିର୍ ଗ୍ରାଇଣ୍ଡିଙ୍ଗ କରିକି ସେ ଚା ପତି।
ଟଗର ଗଛ ପତ୍ର ଭଳିଆ। ହଉ ଦେଖିଲୁ, ହଉ ତୁ ଟେନସନ୍ ନେନି, ମୁଁ ତତେ ଆଉ 2 ମାସ ପରେ ନେଇ ଆସିବି। ନେକ୍ସଟ ଟାଇମ୍ ତତେ ଆଣିକି ଚା ବଗିଚା ବୁଲେଇ ଦେବି। ଆଉ ଦେଖିଦେ, ଦେଖିଦେ, ଭିଡ଼ିଓ କଲେ ତୁ ଦେଖିଦେ। ସିଏ ଏଇଠି ଅଛି, ସିଏ ମୋର ଫଟୋ ଉଠଉଛି ବା। ଦେଖିଲୁ ମମି, ଚା ବଗିଚା ଦେଖିଲୁ? ବାପା, ଦେଖିଲୁ ଚା ବଗିଚା? ହଁ, ମୋତେ ବି ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଚା ବଗିଚା ଦେଖି ପୁରା ଖୁସି ହେଇଗଲି। ଦେଖ ଦେଖ। ଖାଉଛି ସେମିତି କିଛି ଚାହା ଭଳିଆ ମୁଁ ଜାଣିପାରୁନି। ସେମିତି କିଛି ଜାଣିପାରୁନି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକିନା ପହଞ୍ଚି ଯାଇଛୁ ଏବେ ଚା ବଗିଚାରେ। ଦେଖିପାରୁଥିବେ ମୋ ପଛର ଭ୍ୟୁ। ମୁଁ ଏବେ ଅଛି ୱେଷ୍ଟବେଙ୍ଗଲ ଷ୍ଟେଟ୍ର ନ୍ୟୁ ଜଲପାଇଗୁଡ଼ି ଜିଲ୍ଲାରେ। ସେଇଟା ସିଲିଗୁଡ଼ି ଠାରୁ 90 କିଲୋମିଟର ଡିଷ୍ଟାନ୍ସ, ନ୍ୟୁ ଜଲପାଇଗୁଡ଼ି ଜିଲ୍ଲା। ତ ନ୍ୟୁ ଜଲପାଇଗୁଡ଼ି ଜିଲ୍ଲାରେ ମୁଁ ଏବେ ଅଛି ବିନାଗୁଡ଼ି ପାଖରେ। ବିନାଗୁଡ଼ି ଛୋଟ ମାର୍କେଟ, ବିନାଗୁଡ଼ି ମାର୍କେଟ। ଏଇଟା ହେଉଛି ତେଲପରା ଗ୍ରାମ ପଞ୍ଚାୟତ। ତ ଦେଖନ୍ତୁ ଏଇଠି ଚା ବଗିଚା ଦେଖନ୍ତୁ, କେତେ ସଂଖ୍ୟାରେ ଚା ବଗିଚା ବୋଲି ମୁଁ ଦେଖିକି ମୋ ମଥା ଖରାପ ହେଇଯାଉଛି। ଏଇଠି କିଛି ବାଡ଼ ଫାଡ଼ କିଛି ନାହିଁ, ମାନେ ଗାଁରେ ଯେମିତି ବାଡ଼ ବେଢ଼ନ୍ତି ସେ ସବୁ ଏଠି କିଛି ନାହିଁ। ତ ଏଇଟା ପୁରା ରାସ୍ତାଟା ପୁରା ଯାଇଛି, ଦେଖେଇବି ଆପଣଙ୍କୁ, ରାସ୍ତା ଯାଇଛି। ତ ରାସ୍ତାର ପାଖରେ ହିଁ ଗଛ ଅଛି, ବହୁତ ସାରା ଗଛ। ମାନେ 40-50 କିଲୋମିଟର ରାସ୍ତା ମୁଁ କ୍ରସ୍ କରି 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 ଆସିଲି, ଖାଲି ଏଇ ଗଛ, ଆଉ କିଛି ଗଛ ହିଁ ମୋତେ ମିଳିଲାନି, ଖାଲି ଏଇ ଗଛ। ଆଉ ଆପଣ ଆସନ୍ତୁ ଏପଟେ ବୁଲିକି ଦେଖନ୍ତୁ, ସେ ଯେଉଁ ଭ୍ୟୁ ଏତେ ବଢ଼ିଆ ଲାଗୁଛି ଯେ ମୁଁ ଆଉ ମାନେ ଆଉ କିଛି ୱାର୍ଡ଼ ନାହିଁ କହିବା ପାଇଁ। ତ ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ସିଲିଗୁଡ଼ିକୁ ଆସୁଛନ୍ତି ତ ନିଶ୍ଚିତ ବିନାଗୁଡ଼ିକି ଆସନ୍ତୁ। ବିନାଗୁଡ଼ିର ବିଶେଷ କରି ଏଇ ଯେଉଁ ଏରିଆଟା ତେଲପରା ଗ୍ରାମ ପଞ୍ଚାୟତ, ଏଇଠିକି ଆସିକିନା ଆପଣ ଦେଖନ୍ତୁ। ଆଉ ହଁ, ଆଉ ଗୋଟେ କଥା, ତ ବିନାଗୁଡ଼ିରୁ ଏଇଠିକୁ କେମିତି ଆସିବେ କ'ଣ କଥା ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଜାଗା ଗୋଟି ଗୋଟି କରିକି ଦେଖେଇବି। ଡିସ୍କ୍ରିପସନ୍ ବକ୍ସରେ ବି ମୁଁ ଲେଖିଦେବି ବସ୍, ଅଟୋ ୟା ଟ୍ରାଭେଲ୍ କେମିତି ଆସିବେ, ମୁଁ କେଉଁଥିରେ ଆସିଥିଲି, ସେସବୁ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି। ବାସ୍, ଏବେ ଆଉ କିଛି କହିବାର ନାହିଁ। ବାସ୍, ଏବେ ଆପଣ ଦେଖନ୍ତୁ, ଚା ବଗିଚାକୁ ଦେଖନ୍ତୁ। ଆଉ କ'ଣ କହିବି? ଆଉ ଦେଖି ଦେଖି ତ ମନ ଶାନ୍ତି ହେଇଯାଉଛି, ଆଉ କିଛି କହିବାକୁ ଇଚ୍ଛା ନାହିଁ। ଆପଣ ଦେଖନ୍ତୁ। ଆଜିର ଚା ବଗିଚା ବୁଲିବା ଏଇଠି ଶେଷ ହେଲା। ମୁଁ ଏବେ ଆଉ ଗୋଟେ ଜାଗା ଯାଉଛି। ମାନେ ଏ ବିନାଗୁଡ଼ି ଏରିଆରେ ତ ମୋର ସରିଗଲା ଚା ବଗିଚା ବୁଲିବା। ଏବେ ମୁଁ ଆଉ ଗୋଟେ ଜାଗାକୁ ଯାଉଛି। ଆଉ ଗୋଟେ ଜାଗାରେ ସେଠି କ'ଣ ଅଛି ମୁଁ ଜାଣିନି, କହୁଛନ୍ତି ସେଠି ବି ଏମିତି ଚା ଗଛ ଆଉ କିଛି ମେ ବି ଥାଇପାରେ। ତ ମୁଁ ଯାଉଛି ସେଇଠିକୁ, ଯାଇକିନା ଆପଣମାନଙ୍କୁ ଦେଖେଇବି କେଉଁ ଏରିଆ କ'ଣ କଥା।
सिलीगुड़ी से बिनागुड़ी 90 किलोमीटर दूर है। बिनागुड़ी जलपाई डिस्ट्रिक्ट में आती है और इस टाइम मैं बिनागुड़ी के पास तेलीपरा गांव के चाय बगान में हूँ। यहाँ हर तरफ चाय बगान ही है। सिलीगुड़ी से बिनागुड़ी के रास्ते 90 किलोमीटर एरिया पूरी चाय बगान में घेरा हुआ है। अभी मैं जा रही हूँ चाय बगान के अंदर लोगों के साथ बात करने के लिए। जो लोग खेती में काम करते हैं उनके साथ थोड़ा बातचीत करती हूँ और आपको दिखाती हूँ वो लोग कैसे चाय पत्ती काट रहे हैं और चाय पत्ती की लकड़ी को क्या करते हैं और जो बुढ़े बुढ़े पत्ते हैं उसको कहाँ फेंक के जाते हैं और जो नई नई कलियाँ हैं उसको कैसे ले जाते हैं तोड़कर। चलिए, मैं आपको सारे बात बताती हूँ। ଏବେ ଆମେ ଚାଲିଲୁ ଆଉ ଗୋଟେ ଏରିଆକୁ, ଯେଉଁଠି ବହୁତ ସାରା ଲୋକ କାମ କରୁଛନ୍ତି। ମୁଁ ସେଇଠି ଆପଣଙ୍କୁ ଯାଇକି ଦେଖାଉଛି ଲୋକମାନେ କେମିତି ଚା ପତ୍ର ତୋଳୁଛନ୍ତି। ତ ଯେଉଁଗୁଡ଼ାକ ଟିକେ ବୁଢ଼ା ହେଇଯାଇଛି ପତ୍ର, ତ ସେ ପତ୍ରକୁ କ'ଣ କରୁଛନ୍ତି ଆଉ ତ ଚା ଗଛର ଡାଳକୁ କେଉଁଠି କାଟିକି ଫୋପାଡ଼ୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଦେଖାଉଛି।
ତ ଚାଲନ୍ତୁ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ଏରିଆ। ସେଇଠି ଲୋକମାନେ କ'ଣ କରୁଛନ୍ତି, ଚାଲ ଆମେ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି କେତେ ସଂଖ୍ୟାରେ ଲୋକମାନେ ଅଛନ୍ତି ଆଉ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ।
चलिए फ्रेंड्स, देखते हैं। सबसे पहले ये आंटी मुझे मिल गई है और सबसे पहले मैं आंटी के साथ बात किया और आंटी ने मुझे बताया कि ये बुढ़ा हुआ पेड़ के टहनी जो है उसको जलाने के लिए घर ले जा रहे हैं और वो टहनी में जो पत्ता लगी हुई है वो कोई काम का नहीं है। ये पत्ता अभी बुढ़ा हो गया है, तो इसलिए ये पत्ते को यहीं छोड़ जाते हैं और जो नई नई कलियां हैं वो कलियां को तोड़कर फैक्ट्री ले जाते हैं। सबसे ज़्यादा कलियां मार्च अप्रैल में आती है, आंटी ने मुझे बताया। और आंटी के साथ मैं बहुत बात की। फिर चली आगे। आगे जाके वहाँ पे एक भैया खड़े हुए थे। वो भैया को मैंने पूछा कि आगे मुझे जाना है, मुझे जानना है चाय पत्ती के बारे में और फ़ोटो भी खींचना है और थोड़ी सी वीडियो करना है। वो भैया अपने ठेकेदार को सारे बात बताया और बोले कि लड़की को आगे ले जाओ और जो भी कुछ पूछना है चाय के बारे में तो पूछ लो और दिखाओ। वो भैया के साथ मैं आगे चली। चलो, आगे क्या भैया ने बताया, मैं सारे बात आपको बताती हूँ।
काट क्यों रहे?
हाँ, इसको काट रहा है, नया आएगा डाली।
डाली नहीं।
अब अभी बूढ़ा हो गया तो फिर नया आने से वो बच्चा हो जाएगा न्यू।
आगे जाके मैंने देखा एक भैया मशीन से पत्ता काट रहे थे ताकि नया कलियां उगने के लिए। वो भैया ने मुझे बताया कि ये चाय की पेड़ 75 साल पुरानी है और ये भैया यहाँ पे सुपरवाइज़र का काम करते हैं। मालिक सिटी में रहता है। वो मालिक सारे ज़मीन को लीज पर ले रखा है। सारे बात वो भैया बता रहे थे, कैसे काम करते हैं आके, वो कैसे लेबर को पेमेंट करते हैं, कितना प्रॉफिट होता है और चाय कहाँ जाता है, सारे बात भैया ने मुझे बताया। और आप देख सकते हो कैसे लेडीज़ और जेंट्स काम में लगे हुए हैं। बहुत सारे लेडीज़ हैं यहाँ काम करते हैं। घर का काम ख़त्म करके ये लोग आ जाते हैं बागान में काम करने के लिए। और एक बार आप नोटिस करते हैं कि नहीं ये तो नहीं पता, पर आप नोटिस कीजिए, ये भैया और बाकी जितने सारे लेबर काम करते थे सभी ने मास्क पहना हुआ था। और ये देखिए, ये जो पेड़ है, मैं आपको बताती हूँ, ये जो पेड़ को साफ करते हैं तो वो जो पुरानी पुरानी टेनिया और पुरानी पुरानी टेनिया को वो पूरा जड़ से काट कर साफ कर देते हैं ताकि नया कलियां आ सके। तो ये तो अभी जनवरी महीना चल रहा है, तो इसलिए पूरा पेड़ को साफ कर रहे हैं ताकि ये 3-4 महीने में नया नया कलियां आ सके और अप्रैल और मई में नई कलियां चाय के लिए तोड़ते हैं ये लोग। और चाय फैक्ट्री में जाता है और पैकिंग करके उनका जो डिस्ट्रीब्यूटर वगैरह है वो डिस्ट्रीब्यूटर के पास जाके बेच देते हैं।
12 लाख किलो आता है।
अच्छा।
उसमें बहुत मुनाफा हो जाता है मालिक का। माने एक मालिक होता है कलकत्ता में बैठा है, तो वो ये जमीन को लीज में लिया है। तो लीज में लेके वो अपना फसल करता है चाय का खेती। उसमें मुनाफा होता है, कुछ गवर्नमेंट को देता है डोनेशन, कुछ अपना पॉकेट के लिए रखता है, कुछ लेबर को चलाता है।
लेबर को देता है। तो ये पेड़ कम से कम 70 साल
हाँ, 70 साल से।
और मतलब 70?
हाँ, 70 साल का है अभी, वयस हो गया। 70 साल वयस हो गया इसका। जिससे और बूढ़ा है वही एक पहले।
आपका घर इधर ही है?
हाँ, इधर है, बगल में।
देखिए, ये चाय का फूल है। वो भैया ने बताया कि इससे सब्जी बना के खाते हैं।
इसको सब्जी खाता है हम लोग।
और इसको सब्जी बनाते हैं?
सब्जी बनता है क्या इसमें?
हाँ।
बहुत अच्छा।
दिखाओ ना।
टमाटर दे के बनाने से बहुत अच्छा।
ये चाय का फूल है।
हाँ।
इसको सब्जी भी बनाते हैं।
हाँ, हम लोग आदिवासी लोग।
चलो चलो।
फ्रेंड्स, बिनागुड़ी की चाय बागान की टूर आज यहीं पे ख़त्म हो रहा है। तो चलिए नेक्स्ट मिलेंगे एक न्यू ब्लॉग के साथ सिलीगुड़ी एरिया में। जो लोग चैनल में नया है, कृपा करके चैनल को सब्सक्राइब कीजिए और लाइक कमेंट शेयर ज़रूर कीजिए।